Very good morning, dear students. ଆଚ୍ଛା ପିଲାମାନେ, ସମସ୍ତେ ଭଲ ଅଛ? ଆଚ୍ଛା, ଆଜି ତମେ ଦେଖ, ସବୁ ପିଲାମାନେ, ତମର ସମସ୍ତଙ୍କର ଜଣେ ଜଣେ ସାଙ୍ଗ ଅଛନ୍ତି, ଅଛନ୍ତି କି ନାହିଁ? କାହାର ବହୁତ ମଧ୍ୟ ସାଙ୍ଗ ଥିବେ, ଜଣକରୁ ଅଧିକା ଥିବେ। ସାଙ୍ଗମାନେ ସବୁବେଳେ ସ୍ୱତନ୍ତ୍ର ବା ସାଙ୍ଗମାନେ ଆମକୁ ବହୁତ ସାହାଯ୍ୟ କରନ୍ତି, କରନ୍ତି କି ନାହିଁ? ଆଜି ଆମେ ଆଉ ଗୋଟେ ସାଙ୍ଗ ବିଷୟରେ ଆଲୋଚନା କରିବା, ଯିଏକି ହେଉଛି ବହି ବା ପୁସ୍ତକ। ପୁସ୍ତକ ଆମକୁ କେମିତି ସାହାଯ୍ୟ କରେ ଗୋଟେ ବନ୍ଧୁ ଭଳିଆ, ସେଇଟା ମୁଁ ଦେଖ ପିଲାମାନେ ସବୁ ବ୍ଲାକବୋର୍ଡ଼ରେ ଲେଖିଦେଇଛି। ହେଲା, ତେଣୁ ତମମାନଙ୍କ ମଧ୍ୟରୁ ଜଣେ ଜଣେ ଠିଆ ହେଇ ଗୋଟିଏ ଗୋଟିଏ ପଏଣ୍ଟକୁ ପଢ଼। ହଁ, ଅର୍ଚିତା, ଆରମ୍ଭ କର।
ମସ୍ତିଷ୍କକୁ ସକ୍ରିୟ ରଖେ।
ଆଚ୍ଛା ପିଲାମାନେ, ତମେମାନେ କହିପାରିବ କି ବହି କେମିତି ମସ୍ତିଷ୍କକୁ ଆମର ସକ୍ରିୟ ରଖେ? ସକ୍ରିୟ ରଖେ କି ନାହିଁ, ଆଗ ହଁ କି ନାହିଁ କହିଲ। ଠିକ୍ ଅଛି, ଆମେ ଆଗ ପଏଣ୍ଟ ଗୁଡ଼ାକ କହିଦେବା, ତାପରେ ଆମେ ଆଲୋଚନା କରିବା ଯେ କେମିତି ମସ୍ତିଷ୍କକୁ ସେ ସକ୍ରିୟ ରଖୁଛି। ଆଚ୍ଛା, ବର୍ତ୍ତମାନ ଦ୍ୱିତୀୟ ନମ୍ବର ପଏଣ୍ଟ ପୂଜା ପଢ଼ିଲୁ।
ବହି ମନୋରଞ୍ଜନ ମାଧ୍ୟମ।
ଆଚ୍ଛା, ବହି ହେଉଛି ମନୋରଞ୍ଜନର କ'ଣ ଗୋଟେ ମାଧ୍ୟମ। ଆଚ୍ଛା, ବର୍ତ୍ତମାନ ଶୁଭମ ଠିଆ ହୋ, ତୃତୀୟ ପଏଣ୍ଟଟା ପଢ଼ିଲୁ।
ଏକାଗ୍ରତା ବୃଦ୍ଧି କରେ।
ହେଲା, ତାମାନେ ବହି ଆମର କନସେନ୍ଟ୍ରେସନ୍ ବୃଦ୍ଧି କରେ, କରେ କି ନାହିଁ? ଆଚ୍ଛା, ବର୍ତ୍ତମାନ ତାପର ପଏଣ୍ଟଟା ପ୍ରିୟାଂଶୁ ପଢ଼।
ମୌଳିକ ସାକ୍ଷରତା ବୃଦ୍ଧି କରେ।
ଆଚ୍ଛା, ମୌଳିକ ସାକ୍ଷରତା ମାନେ ବହି ଆମକୁ ଜ୍ଞାନ ଦେଇଥାଏ ବା ପାଠ ପଢ଼ାରେ ଆମର ଉନ୍ନତି ଆଣିଥାଏ। ଆଚ୍ଛା, ତା ପରବର୍ତ୍ତୀ ପଏଣ୍ଟଟିକୁ ସୌମ୍ୟା ପଢ଼ିଲୁ।
ସୁନିଦ୍ରାରେ ସାହାଯ୍ୟ କରେ।
ଆଚ୍ଛା ପିଲାମାନେ, please, thank you, please sit down. ଆଚ୍ଛା, ବହି ପଢ଼ିଲେ ଆମକୁ ଏଇଟା ସୁନିଦ୍ରାରେ ସାହାଯ୍ୟ କରେ କି? ଟିକେ କହିଲ, ତୁମ ଏକ୍ସପିରିଏନ୍ସରୁ କେମିତି ଏଇଟା ସାହାଯ୍ୟ କରୁଛି? ବହି ପଢ଼ିଲେ ଆପେ ଆପେ ଆମକୁ ନିଦ ମାଡ଼ି ଆସେ। ଯେତେ ପରୀକ୍ଷା ବେଳେ ଆମେ ଯେତେ ଅଧିକା ପଢ଼ିବୁ, ଆମକୁ କ'ଣ ହୁଏ? ସେତେ ନିଦ ମାଡ଼େ। ତେଣୁ ଏଥରକ ଆଉ ଶୋଇବନି, ବହି ପଢ଼ିକି ଆଖି ଖୋଲିବ ଏଥରକ। ସୁନିଦ୍ରାରେ ସାହାଯ୍ୟ କରେ, କିନ୍ତୁ ଯାହା ହଉ ବହି ଆମକୁ ସୁନିଦ୍ରାରେ ସାହାଯ୍ୟ କରୁଛି, ତା ମାନେ ନୁହେଁ ଯେ ପରୀକ୍ଷା ବେଳେ ବହି ପଢ଼ୁ ପଢ଼ୁ ଆମେ ଶୋଇପଡ଼ିବା। ପଢ଼ି ସାରିକି ଶୋଇବ, ହେଲା ପିଲାମାନେ? ଆଚ୍ଛା, ତା ପରଟାକୁ ଶ୍ରାବଣୀ ପଢ଼।
ସାଧାରଣ ଜ୍ଞାନର ବୃଦ୍ଧିର ମାଧ୍ୟମ।
ଆଚ୍ଛା, ସାଧାରଣ ଜ୍ଞାନ ବୃଦ୍ଧି କରେ। ପିଲାମାନେ, ଆମର ଯେଉଁ କୁଇଜ୍ କମ୍ପିଟିସନ୍ ସୁରଭିରେ ହୁଏ କି ଯେବେ ହୁଏ, ତମେ କେମିତି ସେଥିପାଇଁ ନିଜକୁ ପ୍ରସ୍ତୁତ କର? କ'ଣ କରିକି? ବହି ପଢ଼ିକି ଆମେ ତାକୁ ଆମ ଜ୍ଞାନ ଆମେ ବୃଦ୍ଧି କରିଥାଉ। ଆଚ୍ଛା, ତା ପରବର୍ତ୍ତୀ ତମନ୍ନା ପଢ଼।
ମାନସିକ ଚାପ କମାଏ।
ଆଚ୍ଛା, ଆମର ଯେଉଁ ଟେନସନ୍ କୁହନ୍ତି, ସେ ଟେନସନ୍ ହେଇଯାଉଛି ଟିକେ ଟିକେ, thank you, ବସ ତୁମେ। ଯେଉଁ ଟେନସନ୍ ହେଇଯାଉଛି କୁହନ୍ତି, ସେ ଆମର ମାନସିକ ଚାପକୁ କିଏ କମାଉଛି? ବହି। ସ୍ୱାଧୀନ, ତାପର।
ସହାନୁଭୂତିକ ମନୋଭାବ ବୃଦ୍ଧି କରେ।
ଆଚ୍ଛା, ବସ। ସହାନୁଭୂତି କ'ଣ କିରେ? ମାନେ ସହ ଅନୁଭୂତି, ଅନ୍ୟର ଦୁଃଖରେ ଦୁଃଖୀ, ଅନ୍ୟର ସୁଖରେ ସୁଖୀ ହେବା ପାଇଁ ଆମେ କ'ଣ କରୁ? ଯଦି ବହି ପଢ଼ିବୁ, ସେ ଆମକୁ ସେଥି ନିମନ୍ତେ କିଛି ଖୋରାକ ବା କିଛି ଆଇଡ଼ିଆ ଦେଇଥାଏ ବା ଆମର ସହାନୁଭୂତିକ ମନୋଭାବ ବୃଦ୍ଧି ପାଇଥାଏ। ଯେମିତିକି ଆମେ ଗୋଟେ ଷଷ୍ଠ ଶ୍ରେଣୀରେ ଏବଂ ତୃତୀୟ ଶ୍ରେଣୀରେ ପଢ଼ିଛେ, ତୃତୀୟ ଶ୍ରେଣୀରେ ପଢ଼ିଥିଲେ ଈଶ୍ୱରଚନ୍ଦ୍ର ବିଦ୍ୟାସାଗରଙ୍କ ବିଷୟରେ ଗୋଟେ ଗପଟେ ମନେ ଅଛି ନା ନାହିଁ ତୁମର ପିଲାମାନେ? ସହାନୁଭୂତିର କେତେ ବଢ଼ିଆ ସୁଫଳ ସେ ପାଇଥିଲେ। ହଁ, ଆଚ୍ଛା, ତପନ ଠିଆ ହୁଅ। ତାପର।
ସ୍ମରଣ ଶକ୍ତି ବୃଦ୍ଧି କରେ।
ଆଚ୍ଛା, ଆମର ଧନ୍ୟବାଦ, ବସ। ଆମର ସ୍ମରଣ ଶକ୍ତିକୁ ବୃଦ୍ଧି କରୁଛି। କିଏ ବହି ବୃଦ୍ଧି କରୁଛି? ବହି। ଆଚ୍ଛା, ଶେଷ ପଏଣ୍ଟଟି ପଢ଼ ସାହିଲ।
ମ୍ୟାମ୍, ସୃଜନଶୀଳତା ବୃଦ୍ଧି କରେ।
ଆଚ୍ଛା, ଆମର ସୃଜନଶୀଳତା ବା କ୍ରିଏଟିଭିଟିକୁ ବୃଦ୍ଧି କରୁଛି। ଧନ୍ୟବାଦ, ବସ। ପିଲାମାନେ, ତୁମେ ଜାଣିଛ ତୁମେ କେତେ ସୃଜନଶୀଳ ଆ ଭିତରେ ହେଇଯାଇଛ, ଜାଣିପାରୁଛ ପିଲାମାନେ? ଦେଖିଲ ତୁମ ଶ୍ରେଣୀ ଗୃହକୁ କେଡ଼େ ସୁନ୍ଦର କି ତୁମେ ସଜେଇଛ। ଇଏ ତ ହିଁ ତୁମର ସୃଜନଶୀଳତାର ପ୍ରଥମ ମାପକାଠି। କେଡ଼େ ସୁନ୍ଦର କିରି ତୁମେ କ୍ଲାସ୍କୁ ସଜେଇଛ, ବିଭିନ୍ନ ପ୍ରକାର ଲେଖା ଲେଖି କରି ଏବଂ ଚିତ୍ର କରି, କେତେ ଗୁଡ଼ିଏ ମଧ୍ୟ ହସ୍ତକର୍ମ ତୁମେମାନେ କରିଛ, ଯାହାକୁ କି ସାଇଜ୍ କରିକି ରଖିଛ। ତେଣୁ ଏସବୁ ତୁମର ସୃଜନଶୀଳତାର ମାପକାଠି ବା ସୃଜନଶୀଳତାର ଗୋଟେ ପରିଚୟ ଦେଉଛି। ଆଚ୍ଛା କହିଲ ପିଲାମାନେ, ତୁମେ ଏଇସବୁ ଜ୍ଞାନ କେଉଁଠୁ ଆଣିଛ?
ବହିରୁ ଆଣିଛ। ଆଚ୍ଛା ପିଲାମାନେ, ବର୍ତ୍ତମାନ ଆମେ ଗୋଟେ କମ୍ପେୟାର କଲେ, ବହି ଏକ ବନ୍ଧୁ। ତୁମ ବନ୍ଧୁ ଯେମିତି ତୁମକୁ ସାହାଯ୍ୟ କରେ ବିପଦରେ, ଆପଦରେ, ଭଲରେ, ମନ୍ଦରେ, ସେମିତି ବହି ମଧ୍ୟ ତୁମକୁ ସାହାଯ୍ୟ କରୁଛି। ଏଭଳି ସମୟ ହୁଏ ବେଳେବେଳେ ବନ୍ଧୁ ମଧ୍ୟ କିଛି ପରିସ୍ଥିତି ଆସେ, କ'ଣ କରେ ବନ୍ଧୁ? ବନ୍ଧୁ ଛାଡ଼ି ପଳାଏ। କିନ୍ତୁ ବହି କେବେ ତୁମକୁ ଛାଡ଼ି ଯିବାର ଅଛି କି ଉଦାହରଣ କିଛି? କିନ୍ତୁ ବନ୍ଧୁ ଛାଡ଼ି ଯିବାର ବହୁତ ଉଦାହରଣ ରହିଛି, କିନ୍ତୁ ବହି ରୂପକ ବନ୍ଧୁ କେବେ ବି ତୁମକୁ ଛାଡ଼ିକି ଯାଇନାହିଁ। ତେଣୁ ପିଲାମାନେ, ଆମେ ଏଇ ନଭେମ୍ବର ମାସରେ ତୁମମାନଙ୍କୁ ଆହ୍ୱାନ ଦିଆଯାଉଛି ଯେ ତୁମେ ବହିକୁ ତୁମର ବନ୍ଧୁ କରିଦିଅ, କାରଣ ବହି ହେଉଛି ଷ୍ଟୋର ହାଉସ୍ ଅଫ୍ ନଲେଜ୍, ମାନେ ଜ୍ଞାନର ଗନ୍ତାଘର। ତେଣୁ ପିଲାମାନେ, ତୁମମାନଙ୍କୁ ମୁଁ ଏତିକି କହୁଛି ଯେ ରିଡ଼ିଂ is leading. ତୁମେମାନେ କ'ଣ କରିବ? ପ୍ରତ୍ୟେକ ଦିନ କିଛି ନା କିଛି ପଢ଼ିବ, ପାଠ ପୁସ୍ତକ ବାଦେ। ସେ ପେପରଟେ ହେଉ, ମ୍ୟାଗାଜିନ୍ଟେ ହେଉ। ତୁମର ଏଠି ରିଡ଼ିଂ କର୍ଣ୍ଣର ଅଛି, କେତେ ଗୁଡ଼ିଏ ବହି ତୁମେ ରଖିଛ। ଏମିତିକି ଫୁଲ ତୋଡ଼ାରେ ମଧ୍ୟ ବହି ଥାକକୁ ତୁମେ ସଜେଇଛ। ତେଣୁ ପିଲାମାନେ, ମୋ କହିବା କଥା, ଏଇ ଯେଉଁ ବହି ଗୁଡ଼ିକ ଏଠି ସଜେଇଛ, ତାକୁ ଖାଲି ନ ସଜେଇ ତାକୁ ତୁମେ ଯେତେବେଳେ ତୁମେ ଲିଜର ପାଇବ କି ଯେତେବେଳେ ତୁମର ବାଇଚାନ୍ସ କ୍ଲାସ୍କୁ ଶିକ୍ଷକ ଶିକ୍ଷୟିତ୍ରୀ ଆସିନାହାନ୍ତି, ତୁମେ ବହି ଗୁଡ଼ିକ ପଢ଼ିବ। ପଢ଼ିବ ତ ପିଲାମାନେ? Very good. Thank you all for cooperating me to prepare such a nice video. Thank you all. God bless you all.